ପାନୀୟ ଜଳ ଯୋଗାଇବାକୁ ଦାବି କଲେ ବଡରଇତ ସାହି ବାସିନ୍ଦା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସାନଲୋବା ଗ୍ରାମର ବଡରଇତ ସାହିରେ ପାଣି ଯୋଗାଇବାକୁ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଦାବି କରିଛନ୍ତି ଗ୍ରାମବାସୀ। ସାନଲୋବା ଗ୍ରାମରେ ଚାରିଗୋଟି ସୌରଚାଳିତ ବୋରୱେଲ୍ ଖୋଳାଯାଇଛି। ସେଥିରୁ ତିନି ଗୋଟି କାର୍ଯ୍ୟକ୍ଷମ ରହିଛି। ଗ୍ରାମର ବଡରଇତ ସାହିରେ ଥିବା ବୋରୱେଲଟି ଖୋଳାଯିବା ପରଠାରୁ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଫଳରେ କି ସେ ସାହିରେ ବସବାସ କରୁଥିବା 45 ପରିବାର, 200ରୁ ଉର୍ଦ୍ଧ୍ୱ ଜନସାଧାରଣ ପାନୀୟ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ଯାଇ ତୁରନ୍ତ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି।
ସାର୍, ପ୍ରତିଶ୍ରୁତି ଆମର 2023 ମସିହାରେ ବୋରୱେଲଟା ଆସିକି ଖୋଳିଲେ। ଆମର ସୋଲାର ଷ୍ଟାଣ୍ଡ ପୋଷ୍ଟଟା ଚାରିଟା ଅଛି। ଚାରିଟା ବୋରୱେଲ ଖୋଳିଦେଲେ, ତିନିଟା ଷ୍ଟାଣ୍ଡ ପୋଷ୍ଟ ଲଗେଇଦେଲେ ସୋଲାର, ଆଉ ଗୋଟେ ଷ୍ଟାଣ୍ଡ ପୋଷ୍ଟ ବାକି ଅଛି କାମ କରିବାଟା। କିନ୍ତୁ SDO ବାରମ୍ବାର ଆସିକି ଯୋଗାଯୋଗ କରୁଛୁ, SDO sir ମନା କରୁଛି, ପାଣି ନାହିଁ ସେ ଜାଗାରେ ବୋଲିକି SDO sir total ମନା କରୁଛନ୍ତି। କିନ୍ତୁ ସେ ବୋରୱେଲରେ 60 ଫୁଟ ଇଏରେ ଗଭୀରରେ ପାଣି ଅଛି, 60 ଫୁଟ ଇଏରେ ପାଣି ଅଛି। ତା ବାଦେ ସେ 60 ଫୁଟରେ 150 ଫୁଟ ପାଣି ଆଭେଲେବୁଲ୍ ଅଛି, କିନ୍ତୁ ସେ ଇଏରେ ବୋରୱେଲରେ ପାଣି ନାହିଁ ବୋଲିକି ମନା କରୁଛି SDO sir. କିନ୍ତୁ ତାରେ ପାଣି ଅଛି। ସକାଳେ ମଧ୍ୟ ଆମେ ଝଙ୍କିକି ଆସିଛୁ, ପାଣି ଅଛି, ଆଭେଲେବୁଲ୍ ପାଣି ଅଛି, ମନା କରୁଛନ୍ତି। ଆଜି ଆସିଲୁ SDO sir, ଏକ୍ଜିମ୍ ସାର୍ ମିଶିବା ପାଇଁ, କିନ୍ତୁ ଅଫିସରେ SDO sir ନାହିଁ କିମ୍ବା ଏକ୍ଜିମ୍ ସାର୍ ନାହିଁ। ଆମେ ଅଫିସରେ ଗୋଟେ ଦରଖାସ୍ତ ଦେଇକି ଯାଆନ୍ତୁ, ଆଉ ତାରେ ପାଣି ନାହିଁ, ଆଉ ଗୋଟେ ବୋରୱେଲ୍ କୋଡ଼ା ହେବ ବୋଲିକି କହୁଛନ୍ତି ସାର୍। କିନ୍ତୁ ଆମକୁ ଜଣା ନାହିଁ, ବୋରୱେଲ୍ କୋଡ଼ନ୍ତୁ କିମ୍ବା ଏ ଷ୍ଟାଣ୍ଡ ପୋଷ୍ଟ ଲଗାନ୍ତୁ, ଆମକୁ ଜଣା ନାହିଁ। କିନ୍ତୁ ଆମକୁ ଷ୍ଟାଣ୍ଡ ପୋଷ୍ଟ ଦରକାର ସୋଲାର। ଯଦି ଷ୍ଟାଣ୍ଡ ପୋଷ୍ଟ ସୋଲାର ଦେବେ ନାହିଁ, ଆଗାମୀ ଦିନରେ ଲଢ଼େଇ ହେବ।
ଏଇଟା କୋଉ ଗାଁର କଥା?
ଏଇଟା ସାନଲବା ବଡ଼ରଇତ ସାହିର କଥା।
କେତେ ଲୋକ ଅଛନ୍ତି, କେମିତି କଷ୍ଟ ହଉଛି?
ଆମ ସାହିରେ, ବଡ଼ରଇତ ସାହିରେ 200 ଘର, 200 ଗାଁ ଇଏ ଜନସଂଖ୍ୟା ଅଛି ସାର୍। ଆଉ ଘର ସଂଖ୍ୟା ହେଉଛି 45। ତାରେ ଅଣ୍ଟୁନି ପାଣି, ପାଣି ନିଅଣ୍ଟ ପଡ଼ୁଛି। ଯେହେତୁ ସୋଲାର କମ୍ ପାଣି ଉଠାଉଛି, ଯାହାଫଳରେ ଆମେ ପାଣି ନିଅଣ୍ଟ ହେଉଛି। ତେଣୁକରି ଆମେ ତାଙ୍କୁ ବାରମ୍ବାର ଗୁହାରି କରୁଛୁ, ତଥାପି ଶୁଣୁନାହାନ୍ତି।